ଭୁବନେଶ୍ୱରରେ ଘଟାଇଥିବା ହିଟ୍ ଆଣ୍ଡ ରନ୍ ଘଟଣାର ପ୍ରକୃତ ଅଭିଯୁକ୍ତ କିଏ? ସେ ରେଞ୍ଜ ରୋଭର ଗାଡ଼ିଟି କାହାର? ଯୋଉଟା ମିଡିଆରେ ତଥ୍ୟ ପ୍ରକାଶ ପାଉଛି ଏବଂ ଗାଡ଼ିର ନମ୍ବର ଅନୁସାରେ ସେ ଏମୋର ରାୟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ ଗୋଟେ ପ୍ରାଇଭେଟ କମ୍ପାନୀ ନାଁରେ ଅଛି ଏବଂ ଯାହାର ଡାଇରେକ୍ଟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସୁପୁତ୍ର ତଥା ଝାରସୁଗୁଡ଼ାର ବିଧାୟିକା ମୋର ଭଉଣୀ ଦୀପାଳି ଦାସଙ୍କର ଭାଇ ବିଶାଲ ଦାସ ସେ କମ୍ପାନୀର ଜଣେ ଡାଇରେକ୍ଟର ଅଛନ୍ତି କହିକି। ଏବଂ ମିଡିଆର ତଥ୍ୟ ଅନୁସାରେ ସେଦିନ ଆକ୍ସିଡେଣ୍ଟ ସମୟରେ ସେ ବସିଥିଲେ କି, କିଏ କିଏ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କିଏ କିଏ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଯିବା ଆମେ ଦେଖିଛୁ କହିକି। ଯଦି ବାସ୍ତବ ଘଟଣା, ତାହେଲେ ଇଏ ଦୁର୍ଘଟଣା ଘଟିଲା ପରେ ତାର ମାଲିକ ସେଠୁ ଚମ୍ପଟ କେମିତି ମାରିଲେ? ଇଏ ଘଟଣା ଘଟିଲା ପରେ କାହାର ପ୍ରଭାବରେ ଏଇ ଗାଡ଼ି ନମ୍ବର ବଦଳା ଯାଇଥିଲା ଏବଂ କିଏ ସେ ବଦଳାଇଥିଲା, ତା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ହେବ? କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ସରକାର ସହାନୁଭୂତି ଟିକେ ପ୍ରକାଶ କଲେ ନାହିଁ? କାହିଁକି ଏ ଘଟଣାରେ ସରକାରୀ ଦଳ ଲୋକଙ୍କର ମୁହଁ ଖୋଲୁନାହିଁ? କାହିଁକି ଏ ଘଟଣାରେ ସରକାରଙ୍କର କୌଣସି ତତ୍ପରତା ପ୍ରକାଶ ପାଇନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।